Hello everyone, good afternoon to all. 10th board ପାଇଁ ଆଜି ଆମେ କାର୍ବନ ଓ ଏହାର ଯୌଗିକ ଚାପ୍ଟରର 50ଟି ଗୁରୁତ୍ୱପୂର୍ଣ୍ଣ MCQକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଟିକେ ଶୁଣିବେ ଭଲ ଭାବରେ ଆଉ ନିଜେ ଟିକେ ତାକୁ ଆନାଲିସିସ୍ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନମ୍ବର ଅଛି, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? ତ ଏହାର ଉତ୍ତର ହୋଇଯିବ 4ଟି ଥାଏ। ଠିକ୍ ଅଛି, ତ ଅପସନ୍ ସି ଏଠାରେ କରେକ୍ଟ ହେଇଯିବ। ନମ୍ବର 2ରେ ଅଛି, କାର୍ବନ ଓ ସିଲିକନ୍ ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? ତ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି କାର୍ବନ ଆଉ ସିଲିକନ୍ର କାଟିନେସନ୍ ଗୁଣ ଥାଏ, ତା ସହିତ ଚତୁଃ ସଂଯୋଜୀ ଧର୍ମ ମଧ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି। ଏବେ ଦେଖିବା ନେକ୍ସଟ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତ ସେ କହୁଛି କେଉଁଥିରେ ଟ୍ରିପଲ୍ ବଣ୍ଡ ଅଛି। ଠିକ୍ ଅଛି, ତ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, C4H6। ଠିକ୍ ଅଛି, C4H6ରେ ତ୍ରିବନ୍ଧ ଥାଏ। ଏବେ ଦେଖିବା ନମ୍ବର 4, ସେ କହୁଛି ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ତ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି 3। ତ ବେଞ୍ଜିନ୍ରେ କେତୋଟି ଦ୍ୱିବନ୍ଧ ଥାଏ? 3ଟି ଦ୍ୱିବନ୍ଧ ଥାଏ। ନମ୍ବର 5, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ C4H5ର ଆଇସୋମର ସଂଖ୍ୟା ହୁଏ 3 ଆଉ C4H10ର ହୁଏ 2। ୟା ମାନେ କରେକ୍ଟ ଅପସନ୍ ହେଇଯିବ ଏଠାରେ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଦେଖିବା। କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣର କ'ଣ ଥାଏ? ତ କୋଇଲା ଆଉ ପେଟ୍ରୋଲିୟମର ଜାଳେଣୀରେ କ'ଣ ଥାଏ ନା ନାଇଟ୍ରୋଜେନ୍ ଆଉ ସଲଫର ରହିଥାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ ନମ୍ବରକୁ ଦେଖିବା। ନମ୍ବର 7, CH4 plus 2O2 କ'ଣ କ'ଣ ବାହାରିବ, ତା ସହିତ ତାପ ବାହାରିବ ବୋଲି ସେ ଆମକୁ କହୁଛି। ତ ଏଠାରେ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ତ କ'ଣ କ'ଣ ବାହାରିବ ଏଠାରେ? CO2 ବାହାରିବ, ତା ସହିତ 2H2O ମଧ୍ୟ ବାହାରିବ। ଠିକ୍ ଅଛି, ଏବେ ଦେଖନ୍ତୁ ନେକ୍ସଟ ନମ୍ବର, ନମ୍ବର 8, ବିଜ୍ଞାନଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ତ ୟୁରିଆ ପ୍ରଥମେ ଏମୋନିୟମ୍ ସିଆନେଟ୍, ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ହେଇଯିବ, ଏମୋନିୟମ୍ ସିଆନେଟ୍ରୁ ପ୍ରସ୍ତୁତ କରାଯାଇଥିଲା। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବର। ନେକ୍ସଟ ନମ୍ବର, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ? ତ କେଉଁଥିରେ ପରିଣତ ହୁଏ? କ୍ଷାରୀୟ ପୋଟାସିୟମ୍ ପରମାଙ୍ଗାନେଟ୍ ପ୍ଲସ୍ ତାପ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ଠିକ୍ ଆନ୍ସର୍। ନେକ୍ସଟ ନମ୍ବର, 16ଟି ଉଦଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ତ କେତୋଟି କାର୍ବନ ଅଛି? ଅପସନ୍ ନମ୍ବର ବି ଏଠାରେ କରେକ୍ଟ ହେଇଯିବ, 9ଟି କାର୍ବନ ଅଛି। ନେକ୍ସଟ ନମ୍ବର, ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ଓ ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପ୍ରଭେଦ କ'ଣ? ତ କେତୋଟି ଏଥିରେ ନା ଗୋଟିଏ ମାତ୍ର କାର୍ବନର ହିଁ ପ୍ରଭେଦ ଥାଏ। ତ ଅପସନ୍ ନମ୍ବର ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। ନିମ୍ନୋକ୍ତ କେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? କେଉଁଥିରେ ହେବ? ଓଭିୟସଲି ଏଇଟା ଅପସନ୍ ନମ୍ବର ସି, ଯେଉଁଟାକି C4H8। ଆପଣ ନିଜେ ଟ୍ରାଏଲ୍ କରି ଦେଖନ୍ତୁ, ଏଥିରେ ସଳଖ ବି ହେବ, ଚକ୍ରୀୟ ବି ହେବ ଆଉ ଶାଖାଯୁକ୍ତ ବି ହୋଇପାରିବ। ତ କେଉଁଟା ହେବ? Option number C, C4H8। Next number, ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ ନା 15ଟି ସହସଂଯୋଜ୍ୟ ବନ୍ଧ ଥାଏ। ଅପସନ୍ ନମ୍ବର ଏ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ନମ୍ବର ଦେଖିବା, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? ଏଇଟା ଦେଖିବାକୁ ଗଲେ ବହୁତ କମନ୍ କୋଶ୍ଚିନ୍ ଆଉ ବହୁତ ଇଜି ବି। ଠିକ୍ ଅଛି, ତ option number C correct answer ହେଇଯିବ, ଯେଉଁଟାକି ବିଶୁଦ୍ଧ କାର୍ବନ। ତ ହୀରା କେଉଁଥିରୁ ହୁଏ? ବିଶୁଦ୍ଧ କାର୍ବନରୁ ହୁଏ। କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ଥାଏ? କେଉଁ କାରଣରୁ କମ୍ ଥାଏ?
ନା, ଏହା ମଧ୍ୟରେ ଆନ୍ତଃ ଅଣୁର ବଳ କମ୍ ଥାଏ, ତେଣୁ ଏଇଟା ତାର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହେଇଥାନ୍ତି। ଠିକ୍ ଅଛି। ନେକ୍ସଟ ନମ୍ବର, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କ'ଣ? ଜୈବ ଗ୍ୟାସ୍ ଆଉ ସିଏନ୍ଜିର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଠିକ୍ ଅଛି। ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ଡେକ୍ସ। ତ ଯଦି ଦେଖିବା, ତାହେଲେ ଏଠାରେ ଅପସନ୍ ନମ୍ବର ଡିଟା ଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ହୀରା ଆଉ ଗ୍ରାଫାଇଟ୍ ମଧ୍ୟରେ ଭୌତିକ ଧର୍ମ ଅସମାନ ଥାଏ, କିନ୍ତୁ ତା'ର ରାସାୟନିକ ଧର୍ମ ସମାନ। ଆପଣ ଜାଣିଥିବେ, ଗ୍ରାଫାଇଟ୍କୁ ଆମର ଇଲେକ୍ଟ୍ରୋଲିସିସ୍ରେ ବି ୟୁଜ୍ କରାଯାଏ, କିନ୍ତୁ ଆମେ ହୀରାକୁ ସେଥିରେ ୟୁଜ୍ କରିପାରିବା ନାହିଁ। ତ ସେମାନେ ତାଙ୍କର ଭୌତିକ ଧର୍ମ ସମାନ ହେଇପାରେ, ଠିକ୍ ଅଛି, କିନ୍ତୁ ତାଙ୍କର ରାସାୟନିକ ଧର୍ମ, ସରି, ତାଙ୍କ ଭୌତିକ ଧର୍ମ ସମାନ ହେବ ନାହିଁ, କିନ୍ତୁ ତାଙ୍କର ରାସାୟନିକ ଧର୍ମ ସମାନ ହୋଇପାରେ। ତ ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? Option number C, CH3COOH, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଏଥିରେ ଏହି ଯୌଗିକରେ ଭିନେଗାରରେ ଏହି ଯୌଗିକଟି ଥାଏ। ନେକ୍ସଟ ନମ୍ବର, ସାଇକ୍ଲୋପ୍ରୋପେନ୍ ଅଣୁଗୁଡ଼ିକ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ତ ଏଥିରେ 18ଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଇଯିବ option number C. Next number, ଏମୋନିଆର ଅଣୁ ଗଠନରେ କେଉଁ ସହ ସଂଯୋଜ୍ୟ ବନ୍ଧ ରହିଥାଏ? ତ ଏମୋନିଆର ଅଣୁ ଗଠନରେ କେବଳ ଏକ ବନ୍ଧ ହିଁ ହୋଇଥାଏ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ଦେଖିବା ନେକ୍ସଟ ନମ୍ବର। ସେ କହୁଛି n is equal to 5 ହେଲେ, ସେ କହୁଛି ଯଦି ଏନ୍ଟା 5 ହେବ, ତାହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଦେଖନ୍ତୁ, CnH2n ହେଲା, ଏଥିରେ ଆମେ ଏନ୍ 5 ପୁଟ୍ କରିବା ଆଉ ଏଜ୍ରେ ସେଇଟା ହେଇଯିବ 10, ସେମିତି ହେବ ତ C5H10। ତ ଏଇଟା କାହାର ସଂକେତ, କାହାର ହେବ? ଏଇଟା ବହୁତ ଇଜି ଅଛି। ଦେଖନ୍ତୁ, CnH2n, ୟା ମାନେ ଇଏ କେଉଁ ଗ୍ରୁପରୁ ବିଲଙ୍ଗ କରୁଛି? ଆଲକିନ୍ ଗ୍ରୁପରୁ, ହଁ। ତ ଯଦି 5 ଅଛି, ତାହେଲେ ଅବଭିୟସଲି ପେଣ୍ଟିନ୍ ହେବ। ତ ପେଣ୍ଟିନ୍କୁ ଆମେ ଆଉ କ'ଣ କହିପାରିବା? ସାଇକ୍ଲୋପେଣ୍ଟେନ୍ ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ତ ଯଦି କାର୍ବନ ଅଣୁ ଅଛି 75ଟି, ସେ କହୁଛି ତା'ର ହାଇଡ୍ରୋଜେନ୍ ପରମାଣୁ କେତେ ହେବ? କେତେ ହେବ ନା 148ଟି ହିଁ ହେବ। ହେଲା, ତ ଅପସନ୍ ନମ୍ବର ବି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? କେତୋଟି ହେଲେ ସେମାନେ ଚକ୍ରୀୟ ସଂରଚନା ଗଠନ କରିପାରିବେ ନା 8ଟି ହେଲେ। ତ ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ସହସଂଯୋଜ୍ୟ ବନ୍ଧ ପାଇଁ ଏଠାରେ ମନେ ରଖିଥିବା ଦରକାର ଯେ 2ଟା ହେଲେ ହିଁ ଗୋଟେ ସହସଂଯୋଜ୍ୟ ବନ୍ଧ ହେଇଯାଇପାରିବ। ଠିକ୍ ଅଛି। ତ ସେ ଆମକୁ ପଚାରିଛି ମିନିମମ୍ କେତୋଟି, ଅତି କମ୍ରେ କେତୋଟି। ତ ଯଦି ଗୋଟିଏରୁ ଅଧିକା ହେଇଗଲା, ତାହେଲେ ଆମେ ସହସଂଯୋଜ୍ୟ ବନ୍ଧ ଗଠନ କରିପାରିବା। ଠିକ୍ ଅଛି। ତ ଏଠାରେ ଠିକ୍ ଆନ୍ସର୍ କେଉଁଟା ହେଇଯିବ? Option number A. Next question, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? ହେଲା, ତ ଫୁଲେରିନ୍ରେ କେତୋଟି ଥାଏ? 60ଟି ଥାଏ। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ହେଲା, ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? କାହାର ସଂଖ୍ୟା ବଦଳେ ନାହିଁ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂଖ୍ୟା କେବେ ବି ବଦଳିବ ନାହିଁ। କେଉଁଟି କାର୍ବନ ଅପର ରୂପ ନୁହେଁ? ତ କେଉଁଟି ଗୋଟେ କାର୍ବନର ଅପର ରୂପ ନୁହେଁ ବୋଲି ସେ ପଚାରୁଛି। କେଉଁଟି? କୋଇଲା। ହୀରା ହୋଇପାରିବ, ଗ୍ରାଫାଇଟ୍ ବି ହୋଇପାରିବ, ଆଉ ଫୁଲେରିନ୍ ତ ଆମେ ଏବେ ହିଁ ଟିକେ ଆଗରୁ ଡିସ୍କସନ୍ କଲେ ଯେ ସେ କାର୍ବନର ଗୋଟିଏ ଅପର ରୂପ ହେଲା। ତ କେଉଁଟା ହେଇପାରିବ ନାହିଁ? ଏଠାରେ ଅପସନ୍ ନମ୍ବର ସି, କୋଇଲା ତାର ଅପର ରୂପ ହେଇପାରିବ ନାହିଁ। ନେକ୍ସଟ ନମ୍ବର, ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ସଂରଚନାରେ ଦୁଇ ବନ୍ଧ ନାହିଁ? କେଉଁଥିରେ ସେ କହୁଛି ଦୁଇ ବନ୍ଧ ନାହିଁ? ତ କେଉଁଟା ହେଇପାରିବ? C8H18। ଏଟାକୁ ଆପଣ ଟ୍ରାଏଲ୍ କରିକି ଦେଖନ୍ତୁ, ମୋତେ ଲାଗୁଛି ଏଇଟା ହିଁ ହେବ। ତ ଅପସନ୍ ନମ୍ବର ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଓକେ, ନେକ୍ସଟ ନମ୍ବରକୁ ଦେଖିବା। ମହମବତୀର ଶିଖା କେଉଁ ବର୍ଣ୍ଣର? ମହମବତୀର ଶିଖା କେଉଁ ବର୍ଣ୍ଣର ହୋଇଥାଏ ନା ଆପଣ ଜାଣିଥିବେ, ଆପଣ ଏଇଟା ନିଜେ ବି ସବୁବେଳେ ଦେଖୁଥିବେ, ଏଇଟା ହଳଦିଆ ରଙ୍ଗର ଥାଏ। ତ ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି, ଠିକ୍ ଅଛି। ତ ମହମବତୀର ଶିଖା କେଉଁ ବର୍ଣ୍ଣର? ହଳଦିଆ ରଙ୍ଗର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ତ ଅପୃକ୍ତ କେଉଁଟି? ବେଞ୍ଜିନ୍। ବେଞ୍ଜିନ୍ ଗୋଟିଏ ଅପୃକ୍ତ କାର୍ବନ ଯୌଗିକ, option number D. Next number, ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନ୍ୟୁନ କେତୋଟି ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ ହେବ? କେତୋଟି ହେଲେ ସମ୍ଭବ ହେବ ନା, ଏଇଟା ଚାରୋଟି ହେଲେ ହୋଇଯାଏ, ଯେଉଁଟାକି ଅପସନ୍ ନମ୍ବର ବି ଏଠାରେ କରେକ୍ଟ ଆନ୍ସର୍ ହେବ। କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? କେଉଁ ମୌଳିକ ପ୍ରଦର୍ଶନ କରେ ନା ସିଲିକନ୍। ଏଇଟା ଆମେ ପ୍ରଥମରେ ହିଁ ଡିସ୍କସ୍ କରିସାରିଛେ, କାର୍ବନ ଆଉ ସିଲିକନ୍ର ତାର କାଟିନେସନ୍ ଗୁଣ ଥାଏ ବୋଲିକି। ହେଲା, ତ ଅପସନ୍ ନମ୍ବର ବି ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବର, ଏନ୍ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଯଦି କାର୍ବନ ଅଣୁ କେତୋଟି ଥିବ, ସରି, କାର୍ବନ ପରମାଣୁ ଥିବ ଏନ୍ଟି, ହେଲା, ତାହେଲେ ଆମେ ତାକୁ କରିବାର ଅଛି ଆଲକେନ୍ ଅଣୁ। ତ ଆଲକେନ୍ରେ କ'ଣ କରାଯିବ ନା 6n+2 କଲେ ଆମେ ହେଇପାରିବ, ଏହି ଅପସନ୍କୁ ଯଦି ଦେଖିବା। ହେଲା, ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର ଦେଖନ୍ତୁ, ପେଣ୍ଟେନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ? କେତୋଟି? 8ଟି। ଠିକ୍ ଅଛି, ଯେହେତୁ ଏଇଟା ପେଣ୍ଟେନ୍ କଥା କହୁଛି, ତ C5 ଆମେ ନେଇକି କରିପାରିବା। ହେଲା, ନେକ୍ସଟ ନମ୍ବର, ଗ୍ରାଫାଇଟ୍ ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରିଥାଏ? କେତୋଟି କରିଥାଏ? 3ଟି। ହେଲା, ତ ଗୋଟିଏ କାର୍ବନ ପରମାଣୁ 3ଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ। ରାଇଟ୍ ଆନ୍ସର୍ ହେଇଯିବ option number C. Okay, next number ଦେଖନ୍ତୁ, କାଟିନେସନ୍ କହିଲେ କ'ଣ ବୁଝ? ହେଲା, ତ କାଟିନେସନ୍ କହିଲେ ଆମେ କ'ଣ ବୁଝିବା? କାର୍ବନ ପରମାଣୁ ଯଦି ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ଗୋଟିଏ ବୃହତ ଅଣୁ ଗଠନ କରିପାରୁଥିବ, ତାହେଲେ ଆମେ ତାକୁ କାଟିନେସନ୍ ବୋଲିକି କହିବା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Option number B. Okay, ଦେଖିନିଅନ୍ତୁ। ନେକ୍ସଟ ନମ୍ବର, ଆଲକିନ୍ ଗ୍ରୁପ୍ର ପ୍ରଥମ ସଦସ୍ୟର ନାମ ଓ ସଂକେତ କେଉଁଟା ହେବ? ଆଲକିନ୍ ଗ୍ରୁପ୍ର ହେବ ଏଥିନ୍, ଯେଉଁଟାକି C2H4। ତ option number B correct answer ହୋଇଯିବ। ନେକ୍ସଟ ନମ୍ବର, ପୃକ୍ତ କାର୍ବନ ଯୌଗିକ ଦହନରୁ କେତେବେଳେ କଳା ଧୂଆଁ ଜାତ ହୁଏ? ତ କଳା ଧୂଆଁ ଆମର କେତେବେଳେ ଜାତ ହେବ ଏଇଟା ତ ହଉ, ଠିକ୍ ଅଛି। ତ କଳା ଧୂଆଁ ଆମର କେତେବେଳେ ଜାତ ହେବ ନା ପୃକ୍ତ କାର୍ବନ ଯୌଗିକର ଯଦି ଅସମ୍ପୂର୍ଣ୍ଣ ଦହନ ହେବ ତାହେଲେ କଳା ଧୂଆଁ ଜାତ ହୁଏ। ତ ଅପସନ୍ ନମ୍ବର ବି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ତ ଠିକ୍ ଅଛି, ଏବେ ନେକ୍ସଟ ନମ୍ବର ଦେଖିବା। ଏକ ଏମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ଗୋଟିଏ ଏମୋନିଆର ଅଣୁରେ କେତୋଟି ଇଲେକ୍ଟ୍ରନ୍ ଥାଏ ସେ କହୁଛି। ତ କେତୋଟା ଥାଏ? 10ଟି ଇଲେକ୍ଟ୍ରନ୍ ଥାଏ। ଓକେ, ତ ଅପସନ୍ ନମ୍ବର ଏ ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। ବେଞ୍ଜିନ୍ରେ କେତୋଟି ଅଛି? ଅପସନ୍ ନମ୍ବର ବି 15ଟି ସହସଂଯୋଜ୍ୟ ବନ୍ଧ ଅଛି। ହେଲା, ଏବେ ଆମେ ନେକ୍ସଟ ନମ୍ବରକୁ ଦେଖିବା। ଡ୍ୟାକ୍ସ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। କେଉଁଥିରେ ନ୍ୟୁଟ୍ରନ୍ ନାହିଁ? ତ କେଉଁଥିରେ ନ୍ୟୁଟ୍ରନ୍ ନାହିଁ? ହାଇଡ୍ରୋଜେନରେ ନ୍ୟୁଟ୍ରନ୍ ନାହିଁ। ଠିକ୍ ଅଛି, ଏଇଟା ମନେ ରଖିଥିବେ। ତ ରାଇଟ୍ ଆନ୍ସର୍ ହୋଇଯିବ hydrogen, option number B. Okay, next number ଦେଖନ୍ତୁ। ମିଥେନ୍ ଅଣୁରେ ଡ୍ୟାକ୍ସଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ। ମିଥେନ୍ରେ କେତୋଟି ଦେଖାଯାଏ ନା 4ଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ। ତ ଅପସନ୍ ନମ୍ବର ଡି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ହୀରାର ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡ୍ୟାକ୍ସଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। ହେଲା, ତ ହୀରା କଥା ଇଏ ପଚାରିଛି, ତ କେତୋଟି ଥାଏ? ସେ କହିଛି ହୀରା ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡ୍ୟାକ୍ସଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। କେତୋଟି?
ଚାରିଟି, ଏଇଟା ବି ଚାରିଟି ହିଁ ହେବ। ତାର ଯେହେତୁ ତାର ଯୋଜ୍ୟତା 4, ତ ସେ ଚାରିଟା ହିଁ ତାର କାପାସିଟି ଅଛି। ତ option number A correct answer ହେଇଯିବ। ନେକ୍ସଟ ନମ୍ବର ଦେଖନ୍ତୁ, ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ଦ୍ୱିବନ୍ଧ ଅଛି। ତ କେତୋଟି ଦ୍ୱିବନ୍ଧ ଅଛି? ତିନିଟି ଦ୍ୱିବନ୍ଧ ଅଛି। କେତୋଟି? ତିନୋଟି, ଯେଉଁଟାକି ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ବେଞ୍ଜିନ୍ ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ତ ବେଞ୍ଜିନ୍ ଅଣୁ ଗଠନ ପାଇଁ 30ଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ। ଯଦି ଆମେ ଏଇ ଅପସନ୍କୁ ଦେଖିବା, ତ ରାଇଟ୍ ଆନ୍ସର୍ ହୋଇଯିବ option number B. Next number, alkyne ଶ୍ରେଣୀର ପଞ୍ଚମ ମୌଳିକର ଅଣୁ ସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି ଡ୍ୟାସ୍। ହେଲା, ତ ଏଠାରେ ହେଇଯିବ ଆମର ଦୁଇଟା ହିଁ ହାଇଡ୍ରୋଜେନର ପାର୍ଥକ୍ୟ ଥାଏ। ଠିକ୍ ଅଛି, ଆମେ ଯଦି ଆଲକାଇନ୍ରୁ ଆଲକିନ୍କୁ ଦେଖିବା କି ତାର ଯେଉଁଥିକୁ ବି ଦେଖିବା, ତାର କେତେଟା ପାର୍ଥକ୍ୟ ଥାଏ ନା ଦୁଇଟା ଏଚ୍ର ପାର୍ଥକ୍ୟ ହିଁ ଥାଏ। ତ ଏଠାରେ ଅପସନ୍ ନମ୍ବର ସି 2H ହୋଇଯିବ। ନେକ୍ସଟ ନମ୍ବର ଦେଖନ୍ତୁ, ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହେଉଥିବା କାର୍ବନର ଆଲୋଟ୍ରୋପ୍, ଆଲୋଟ୍ରୋପ୍କୁ ଆମେ କ'ଣ କହୁଛେ ନା ଅପର ରୂପ କହୁଛି, ହେଲା, ଡ୍ୟାସ୍ ଅଟେ। ତ କେଉଁଟା ଅଟେ ନା ଗ୍ରାଫାଇଟ୍। ଠିକ୍ ଅଛି, ଅପସନ୍ ନମ୍ବର ସି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। C2H5OH is to ପୃକ୍ତ କାର୍ବନ ଯୌଗିକ double is to C2H6 is to କ'ଣ ହେବ? ଠିକ୍ ଅଛି, ତ ସେ ଯଦି କହୁଛି ଯେ C2H5OH ଯଦି ପୃକ୍ତ କାର୍ବନ ଯୌଗିକ, ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଠାରେ ପୃକ୍ତ କାର୍ବନ ଅଛି, ତ C2H6 ଗୋଟିଏ କ'ଣ ହେବ ନା ଏଇଟା ପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏବେ ନେକ୍ସଟ ନମ୍ବରକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥର ଅଧ୍ୟୟନ ଜୈବ ରସାୟନ ବିଜ୍ଞାନରୁ ବାଦ ଦିଆଯାଇଛି? କାହାକୁ ବାଦ ଦିଆଯାଇଛି ନା କାର୍ବନ ମନୋକ୍ସାଇଡ଼କୁ ବାଦ ଦିଆଯାଇଛି। ଏହାର ସଂକେତ ହେଉଛି CO, ଯେଉଁଟାକି ଆମ ଗାଡ଼ିର ଧୂଆଁରୁ ବାହାରେ। ଠିକ୍ ଅଛି, ଗାଡ଼ିର ଧୂଆଁରେ ଅଧିକ ପରିମାଣରେ ଏଇ କାର୍ବନର ମନୋକ୍ସାଇଡ଼ ହିଁ ଥାଏ, ହେଲା, ତ ତାକୁ ରସାୟନ ବିଜ୍ଞାନରୁ ବାଦ ଦିଆଯାଇଛି। ନେକ୍ସଟ ନମ୍ବର ଆଉ ଲାଷ୍ଟ ନମ୍ବର ଦେଖନ୍ତୁ, ନିମ୍ନଲିଖିତ କେଉଁ ଦୁଇଟି ଅଣୁରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ? ତ କେଉଁଥିରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ? ବେଞ୍ଜିନ୍ ବା ଯାହାକୁ ଆମେ ବେଞ୍ଜିନ୍ ଆଉ ହେଉଛି ଆମର ସାଇକ୍ଲୋପେଣ୍ଟେନ୍। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। ତ ଆଜିର ଭିଡ଼ିଓଟିକୁ ଆମେ ଆଜି ଏଠାରେ ଶେଷ କରୁଛେ। ତ ନେକ୍ସଟ ମୁଁ ଆହୁରି ବି ଭିଡ଼ିଓ ଆଣିବି, ଯଦି ଆପଣମାନେ ରେକମେଣ୍ଡ କରିବେ। ଠିକ୍ ଅଛି, ତ ଧନ୍ୟବାଦ ମୋ କଥାକୁ ଏମିତି ଧୈର୍ଯ୍ୟ ଧରି ଶୁଣିଥିବାରୁ। ବାଏ।